ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ହୋଲି। ଏଠି ବି ମୋର ବରା ଛଣା ଚାଲିଛି। ଏପଟେ ଏତିକି ମୁଁ ଛାଣି ବି ସାରିଲିଣି। ଟାଇମ୍ ବହୁତ ଲେଟ୍ ହେଇଗଲାଣି, ଜଲ୍ଦି ଜଲ୍ଦି ଛାଣିବି ଆଉ ବାହାରିବି। ଗୋଟେ ଟେଷ୍ଟ କରି ଦେଖୁଥିଲି, ସତରେ ବହୁତ ବଢ଼ିଆ ଟେଷ୍ଟ ହେଇଛି। ପ୍ଲେଟ୍।
ଇଆଡ଼େ ପିଣ୍ଟୁ ଗାଧେଇନି, ବାହାରୁ ନେଇ। ହେଲେ ସାନଭି।
ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to my new vlog. First ତ ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ହୋଲି। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜିର ଆମର ହୋଲିର ପ୍ଲାନିଂ ହେଉଛି, ଫାର୍ଷ୍ଟ ତ ଆମେ ଯିବା ଜଗନ୍ନାଥ ମନ୍ଦିର, ଯେହେତୁ ଏଠି ମନ୍ଦିର ଅଛି। ତ ଫାର୍ଷ୍ଟ ମନ୍ଦିର ଯିବା, ଠାକୁରଙ୍କୁ ହୋଲି ଲଗେଇବା। ଦେନ୍ ଆମେ ସମସ୍ତେ ଭାଉଜଙ୍କ କ୍ୱାର୍ଟରକୁ ଯିବୁ, ଯେଉଁଠିକି ଆମେ ସମସ୍ତେ ମିଶିକି ହୋଲି ବନେଇବୁ। ତ ଆମର ହୋଲି ପାଇଁ ପ୍ଲାନିଂ ଅଛି କି ସମସ୍ତେ କିଛି କିଛି ସ୍ନାକ୍ସ ବନେଇକି ଆଣିବୁ। ଯା ଯା। ତ ଆମର ପ୍ଲାନିଂ ଅଛି କି ସମସ୍ତେ କିଛି କିଛି ସ୍ନାକ୍ସ ବନେଇକି ଆଣିବେ ଆଉ ସମସ୍ତେ ମିଶିକି ଏନ୍ଜୟ କରିବା, ହୋଲି ଖେଳିବା। ଲଞ୍ଚ ବି ସେଇଠି ଅଛି। ତ ଯେଉଁଥିପାଇଁ କି ଆଜି ମୁଁ ଯାଉଛି ବନେଇବା ପାଇଁ ବୁଟ ଡାଲି ବରା। ତ ଚାଲନ୍ତୁ, ପ୍ରିପାରେସନ୍ କରିବା ଜଲ୍ଦି ଜଲ୍ଦି, ଦେନ୍ ଯିବା ଆମେ ହୋଲି ଖେଳିବା ପାଇଁ। ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ନିହାତି ଭଲ ଲାଗିବ। ଯଦି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଯିବା।
ତ ଏବେ ଆମେ ଆସିକି ପହଞ୍ଚିଗଲୁ ଜଗନ୍ନାଥ ମନ୍ଦିରରେ କାଳିଆକୁ ଟିକେ ରଙ୍ଗ ଲଗେଇବା ପାଇଁ। ଆମେ ରଙ୍ଗ ଖେଳିବୁ, ଆମ ଠାକୁର ରଙ୍ଗ ଖେଳିବେନି, ଏମିତି ତ ହେଇପାରିବନି। ତ ଏଠି ଭଗବାନଙ୍କୁ ରଙ୍ଗ ଲଗେଇ ଦେଇକି ଆମେ ପୁଣି ଯିବୁ ଘରକୁ, ସେଠି ଯାଇକି ପ୍ରିପାରେସନ୍ କରିବୁ। ତାପରେ ଯାଇକି ଆମେ ହୋଲି ଖେଳିବା ପାଇଁ ରେଡ଼ି ହେବା। ତ ଚାଲନ୍ତୁ, ପୂଜା କାମ ସବୁ ସାରିକି ଘରକୁ ଯିବା।
ତ ଏଠି ବୁଟ ଡାଲି ବରା ବନେଇବା ପାଇଁ ମୁଁ ରାତିରେ ଏମିତି ବୁଟ ଡାଲିକୁ ଭିଜେଇକି ରଖିଦେଇଥିଲି। ସକାଳୁ ଉଠିକି ମୁଁ ତାକୁ ଏମିତି ଗ୍ରାଇଣ୍ଡିଙ୍ଗ କରିଦେଇଛି। ପୁରା ଗ୍ରାଇଣ୍ଡିଙ୍ଗ କରିବେନି, ଟିକେ ଦରଦରା ଗ୍ରାଇଣ୍ଡିଙ୍ଗ କରିବେ। ଏଥିରେ ମୁଁ ରସୁଣ ଆଉ କଞ୍ଚା ଲଙ୍କା, ଟିକେ ଧନିଆ ପତ୍ର ପକାଇ ଦେଇଛି। ଏବେ ଟିକେ ପିଆଜ କାଟିକି ପକାଇବି ଆଉ ଗୋଟା ଜିରା ଦେବେ। ଦେନ୍ ଏଠି ହଜବେଣ୍ଡ କଡ଼ି ପତ୍ତା ବି ନେଇ ଆସିଛନ୍ତି, ସରି, ଭୃସଙ୍ଗ ପତ୍ର ନେଇ ଆସିଛନ୍ତି, ଯେଉଁଟାକି ନିହାତି ଦରକାର। ଭୃସଙ୍ଗ ପତ୍ରରେ ବି ବହୁତ ଭଲ ଟେଷ୍ଟ ଆସେ। ତ ଇନକେସ୍ ଅଫ୍ ଏତିକି ପାଇବନି, ସେଥିପାଇଁ ମୁଁ ଏଇଠି ଏକ୍ସଟ୍ରା ବି ବତୁରେଇକି ରଖିଛି, ଯେଉଁଟା ବି ମୁଁ ଗ୍ରାଇଣ୍ଡିଙ୍ଗ କରିବି। ତ ଚାଲନ୍ତୁ ବନେଇବା ଆଉ ସବୁ ଓଡ଼ିଆମାନେ ମିଶିକି ହୋଲି ଖେଳିବା। ତ ଏଇଠି ବି ମୋର ବରା ଛଣା ଚାଲିଛି। ଏପଟେ ଏତିକି ମୁଁ ଛାଣି ବି ସାରିଲିଣି। ଟାଇମ୍ ବହୁତ ଲେଟ୍ ହେଇଗଲାଣି, ଜଲ୍ଦି ଜଲ୍ଦି ଛାଣିବି ଆଉ ବାହାରିବି।
ତ ଏବେ ରେଡ଼ି ହେଇକି ଆମେ ଆସିକି ପହଞ୍ଚିଯାଇଛୁ ଭାଉଜଙ୍କ କ୍ୱାର୍ଟରରେ। ଆମର ଅଧା ରଙ୍ଗ ଖେଳ ସରିଲାଣି। ବାପରେ, ଆସିଲା ବାଟରେ ହିଁ ରଙ୍ଗେଇ ଦେଲେ।
ହାପି ହୋଲି ସାନଭି।
ସାନଭି କଲରଟା ଭଲ ହେଇଛି।
ଅଳ୍ପ ଲଗେଇଛି ନା, ଅଳ୍ପ ଲଗେଇଛି ନା, ସେଥିପାଇଁ ଭଲ ଲାଗୁଛି।
ଆମର ସବୁ ଆଗ
ଇଏ ଫଟୋକୁ ନେକ୍ସଟ ଟାଇମ୍ ସବୁ ଜାମୁ ଲଗେଇକି ବୋଲେ।
ଆମେ ଏଇଠି ବସିଗଲୁ ବ୍ରେକଫାଷ୍ଟ କରିବାକୁ। ଯେହେତୁ ଆମେ ସକାଳୁ କେହି କିଛି ଖାଇନୁ, ତ ଭାବିଲୁ ଫାଷ୍ଟ ବ୍ରେକଫାଷ୍ଟ କରିଦେବୁ, ତାପରେ ଯାଇକି ଆମେ ଆଉଥରେ ଖେଳିବାକୁ ଯିବୁ। ଆଉ ଦେଖନ୍ତୁ, ଏଇଠି ଗୋଟେ ନୂଆ ମିଠା ଦେଖୁଛି। ଏ ମିଠା ତ ମୁଁ ଓଡ଼ିଶାରେ କେବେ ଖାଇନଥିଲି କି ଦେଖିନଥିଲି। ଫାର୍ଷ୍ଟ ଟାଇମ୍ ମୁଁ ଏଇଠି ଆସିକି ଦେଖିଲି। ଏଇଟା ହେଲା ଗୁଜିଆ। ଆପଣମାନେ ଖାଇଛନ୍ତି ଯଦି କହିବେ। ଟେଷ୍ଟ ସତରେ ବହୁତ ବଢ଼ିଆ ଥିଲା। ସ୍ପେଶିଆଲି ହୋଲିରେ ହିଁ ବନାନ୍ତି ଏପଟେ। ବହୁତ ବଢ଼ିଆ ଲାଗୁଥିଲା। କେବେ ଓଡ଼ିଶାରେ ଦେଖିଛନ୍ତି କି? କମେଣ୍ଟ କରନ୍ତୁ।
ଆଗେ କଣ ଖାଇବ? ଦହି?
ବାଇଗଣ ପ୍ଲେଟଟା।
ଇଆଡ଼େ ପିଣ୍ଟୁ ଗାଧେଇନି, ବାହାରୁ ନେଇ।
ଏଇଟାର ତରକାରୀଟାର।
ତ ଏଇଠି ଆମର କଟକ ସ୍ପେଶାଲ ଦହିବରା ବନିଥିଲା। ଭାଉଜ ବନେଇଥିଲେ। ସେ ଯେହେତୁ କଟକର, ତ ତାଙ୍କ ସ୍ପେଶାଲ ଡିଶ୍ ବନେଇଥିଲେ। ବହୁତ ଟେଷ୍ଟି ହେଇଥିଲା ଦହିବରା। ତା ସାଙ୍ଗରେ ଘୁଗୁନି, ଆଳୁ କଷା ବନିଥିଲା। ବାସ୍, ହୋଲିରେ କାହାର କ'ଣ କଥା ଆମେ ତ ଜାଣିନୁ, କିନ୍ତୁ ଆମ ପାଇଁ ଯେତିକି ରଙ୍ଗ ଖେଳ ସେତିକି ଖାଇବା। ଆମ ଓଡ଼ିଆମାନଙ୍କର ଖାଇବାଟା ସବୁଠୁ ଆଗ। ବାସ୍, ବଢ଼ା ହେଇଗଲା ପ୍ଲେଟ୍ର ସମସ୍ତଙ୍କ ପାଇଁ। ଆମେ ସମସ୍ତେ ବସିକି ଏନ୍ଜୟ କଲୁ ଦହିବରା।
ଏଇ ସମୟରେ ଖାଇପାରିବ।
ଟିକେ ବିଟ ଲୁଣ ପକେଇଦବ।
ପରେ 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 ତ।
ବାବୁ ଚିଣ୍ଟୁ।
କେମିତି ହେଇଛି ଦହିବରା?
ଭାଇନା।
ତ ଖିଆପିଆ ସାରି ଆମେ ପୁଣି ଆସି ଯାଇଥିଲୁ ଏଇଠି ରଙ୍ଗ ଖେଳିବାକୁ। ଦେଖନ୍ତୁ ସମସ୍ତେ କେମିତି ନାଚୁଥିଲେ, ବାଲକୋନିରୁ ପାଣି ପଡ଼ୁଥିଲା ଆଉ ଏଇଠି ଲୋକମାନଙ୍କର ନାଚ ହିଁ ବନ୍ଦ ହେଉନଥିଲା। ଆମେ ବହୁତ ନାଚିଛୁ, ନାଚି ନାଚି ପୁରା ପାଦ ଥକି ଯାଇଥିଲା। ଭିଡ଼ିଓ ବନେଇବାକୁ ଟାଇମ୍ ହିଁ ହେଲାନି, ଏତେ ମଜି ଯାଇଥିଲୁ ଆମେ ଖେଳରେ। ଆମମାନଙ୍କର ଡ୍ୟାନ୍ସ ମଜା ଦେଖିକି ସାନ୍ଭି ବି ଆଉ ରହିପାରିଲାନି। ସିଏ ବି କହିଲା, ମୋତେ ତଳେ ଛାଡ଼ି ଦିଅ, ମୁଁ ଖେଳିବି। ତାର ବି ଷ୍ଟାର୍ଟ ହେଇଗଲା ମ୍ୟୁଜିକ୍ ସିଷ୍ଟମ୍ ଶୁଣିକି ନାଚ। ବଟ୍ ହଠାତ୍ରେ ୱେଦର୍ ଏତେ ଖରାପ ହେଇଗଲା, ବର୍ଷା ବି ଷ୍ଟାର୍ଟ ହେଇଗଲା, ତ ଆମେ ଘରକୁ ପଳେଇ ଆସିଲୁ, କାରଣ ଛୁଆମାନଙ୍କର ଦେହ ଖରାପ ହେଇଯିବ। ତ ଆମେ ଆସି ଘରେ ପହଞ୍ଚି ଯାଇଥିଲୁ।
Happy Holi.
Happy Holi.
Adi, happy Holi, happy Holi.
ତ ବାସ୍, ଯେହେତୁ ସମସ୍ତେ ଥକି ଯାଇଥିଲୁ, ଚାଲିଲୁ ସମସ୍ତେ ଏବେ ଗାଧେଇବୁ, ତାପରେ ପୁଣି ଆସିଯିବୁ ଲଞ୍ଚ କରିବାକୁ। ତ ଫ୍ରେଶ୍ ହେଇକି ଆମେ ଏଇଠି ସମସ୍ତେ ଆସିକି ପହଞ୍ଚି ଯାଇଛୁ ଲଞ୍ଚ କରିବାକୁ। ଯେହେତୁ ସମସ୍ତେ ଥକି ଯାଇଥିଲେ, ତ ଲଞ୍ଚରେ ଆଉ ବେଶୀ କିଛି ବନେଇ ହେଇନଥିଲା। ଭାଉଜ ଏଇଠି ସିମ୍ପଲ୍ ସା ଛୋଲେ ଆଉ ଭାତ ବନେଇ ଦେଇଥିଲେ, ସାଲାଡ଼ ପାପଡ଼ ଥିଲା ତା ସାଙ୍ଗରେ। ବାସ୍, ଆମେ ସମସ୍ତେ ବସିକି ଶାନ୍ତିରେ ଖାଇଦେଲୁ ଆଉ ଏବେ ଚାଲିଲୁ ଘରକୁ। ଆଜିର ପାର୍ଟି ଓଭର୍। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣେଇବେ। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଜିର ଭିଡ଼ିଓଟାକୁ ମୁଁ ଏଣ୍ଡ କରୁଛି ଆମ ହୋଲିର କିଛି ଭଲ ଭଲ ପିକ୍ଚରରୁ। ଆମ ଫଟୋ କେମିତି ଲାଗିଲା ନିହାତି କହିବେ। ପୁଣି ଥରେ ସମସ୍ତଙ୍କୁ ମୋ ତରଫରୁ ହାପି ହୋଲି। ଆପଣମାନେ ହୋଲି କେମିତି ମନେଇଲେ କମେଣ୍ଟ କରି ନିହାତି ଜଣେଇବେ। ରହୁଛି, ବାଏ।
ଏ ବରଷ।